ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମ ଚ୍ୟାନେଲ୍ ନ୍ୟୁଜ୍ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉର୍ଗୁଲା ନେଇ ଥୁନି ରୋଲର ଫାଟିକି ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଲା ଗାଁ କୁମ୍ଭାରୀରେ ତିନିଟା ରଥନ ଚାରିଟା ଗୁଣ୍ଡିଚା ଯାତ୍ରା ହେଉଛି। ନନ୍ଦିଘୋଷରେ କାଲିଆ ଆରୁ ଶିବ, ଦେବଦଳନରେ ବଳଭଦ୍ର ଆରୁ ତାଳଧ୍ୱଜରେ ମା ସୁଭଦ୍ରା ବସୁଛନ୍। ସେଥିର୍ ଲାଗି ଚାର୍ ଗୁଣ୍ଡିଚା ଯାତ୍ରା ବା ହରିହର ଭେଟ ବା ଚାରି ଗୁଣ୍ଡିଚା ଯାତ ବୋଲି କୁହାଯାଉଛି। ଦେବଦଳନ ଆରୁ ନନ୍ଦିଘୋଷ ରଥକେ ଅଁର୍ରା ପିଲାମାନେ ଘିଚୁଥିବାର ବେଲେ ତାଳଧ୍ୱଜ ରଥକେ ମେହେଜି ଟୁକେଲମାନେ ଘିଚୁଛନ୍। ଆମର୍ ବାହିରେ ମା ବୁହେନ୍ ମାନେ ରଥ ଘିଚବାର୍ ସୁଯୋଗ ପାଉନଥିବାର୍ ଲାଗି ମା ମାନକର୍ ଇ ରଥକେ ଘିଚି କରି ପୁଣ୍ୟବାନ ଅର୍ଜନ କରୁଛେଁ ବୋଲି ସେମାନେ କହୁଛନ୍। ଅଘୋଷିତ କୋଶଲ ରାଜ୍ୟର ଭିନ୍ ଭିନ୍ ଗାଁନୁ ମା ବୁହେନ୍ ମାନେ ମାକେ ଦର୍ଶନ କରି ଆସୁଥିବାର ନଜିର ଅଛି।
ଯାଉଛୁ, କିନ୍ତୁ ଆମ ଯାତ୍ରା କମିଟି ତରଫରୁ
ଧୀରେ ଧୀରେ ଆଗକୁ ଆସୁଛି। ମା ଭଉଣୀମାନଙ୍କୁ ଆମେ ବିନମ୍ର ନିବେଦନ କରୁଛୁ, ଆପଣମାନେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।